ଢେଙ୍କାନାଳ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ଆପତ୍ତି ଉପରେ ତ୍ରିପାକ୍ଷିକ ଆଲୋଚନା ବୈଠକ ଅନୁଷ୍ଠିତ। ଓଡ଼ାପଡ଼ା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୈଠକ ହୋଇଛି। ଏଥିରେ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ, ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ, ଟାଟା ଷ୍ଟିଲ୍ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଦାବି ଉପରେ ଆଲୋଚନା କରାଯାଇଥିଲା। ପର୍ଯ୍ୟାୟକ୍ରମେ ସମସ୍ତ ସମସ୍ୟାର ସମାଧାନ କରିବାକୁ ଉପଜିଲ୍ଲାପାଳ ଟାଟା ଷ୍ଟିଲ୍ ଅଧିକାରୀଙ୍କୁ ପରାମର୍ଶ ଦେବା ସହିତ ପରସ୍ପର ସହିତ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ଆଲୋଚନା ଫଳପ୍ରଦ ହୋଇଥିଲା।
ଡିମାଣ୍ଡ ଥିଲା କି ଗୋଟେ ଲୋକାଲ ପାଇଁ ପୋର୍ଟାଲ ଖୋଲାଯାଉ। ସେ ପୋର୍ଟାଲଟା ପାଇଁ ଖୋଲିବା ପାଇଁ ସେ ରାଜି ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ୍ କରିନଥିଲେ। ଇନଡାଇରେକ୍ଟ ଏନଗେଜମେଣ୍ଟ ହେବ ଆମର ବିଭିନ୍ନ ଏଜେନ୍ସି ମାଧ୍ୟମରେ, ଯେଉଁ ପିଲାମାନେ ଡାଇରେକ୍ଟ ପାଉନାହାନ୍ତି ସେମାନଙ୍କ ପାଇଁ 30% ଅଗ୍ରାଧିକାର ଚାକିରି ଦିଆଯିବା ପାଇଁ ରାଜି ହେଲେ।
ଆମକୁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗ୍ରାଉଣ୍ଡ ଲେଭେଲରେ ଟିକେ ବସିଥିଲୁ ଆଉ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। କର୍ତ୍ତୃପକ୍ଷ ଅନେକ ଗୁଡ଼ିଏ ପଏଣ୍ଟକୁ ତା ଦେହରେ ରାଜି ହେଇଛନ୍ତି। ଅନେକ ଗୁଡ଼ିଏ ସମସ୍ୟା ରହିଛି, ଏସ୍ପେସିଆଲି ଆମ ରୋଡ଼ର ମଧ୍ୟ ସମସ୍ୟା ରହିଛି। ଆଉ ବହୁତ ଶୀଘ୍ର ବି ତା'ର ନିଷ୍କର୍ଷ ବାହାରିବ ଏବଂ ତାଙ୍କ ତାଙ୍କ ଭିତରେ ଆମେ କ୍ୱାର୍ଟରଲି ହଉ, ହାଫ୍ ଇୟରଲି ହଉ, ଗୋଟେ କୋଅର୍ଡ଼ିନେସନ୍ ମିଟିଂ ରଖିବୁ।
ଏ ଯେଉଁ ଆମର କ୍ଷତିଗ୍ରସ୍ତ ପ୍ରଜା ସଂଘ ଆଉ ସେ ଯେଉଁ ଟ୍ରକ୍ ଓନର୍ସ ଆସୋସିଏସନ୍ ଗୋଟେ 13 ଦଫା ସମ୍ବଳିତ ଗୋଟେ ପଏଣ୍ଟ ରଖିଥିଲେ, ଯେଉଁଟା ଉପରେ ଆଲୋଚନା ହେଲା ଏବଂ ବହୁତ ଫ୍ରୁଟଫୁଲ୍ ହେଲା ମିଟିଂ। କମ୍ପାନୀ ତାଙ୍କ ତାଙ୍କ ଭିତରେ ଉଭୟ ଗ୍ରୁପଙ୍କ ଭିତରେ କଥା, ଉଭୟ ମାନେ ଜାଗାଟାର ଡେଭଲପମେଣ୍ଟ ପାଇଁ ଭାବୁଛନ୍ତି, ମୁଁ ଯାହା ଭାବିଲି। କିନ୍ତୁ କିଛି କିଛିଟା ଜିନିଷରେ ତାଙ୍କ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଇଛି ଏବଂ ଉଭୟ ପକ୍ଷ ସେଟାକୁ ପାଳନ କରିବେ ଏବଂ ମିଟିଂ ସନ୍ତୁଷ୍ଟଜନକ।